ଖାତା ନ ଦେଖାଇବାରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ପିଟିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଗୁରୁତର ଛାତ୍ର ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ଛାତ୍ରଙ୍କ ବାପାଙ୍କୁ ଗେଟ୍ ବାହାରେ ରହିବା ପାଇଁ ନିର୍ଦ୍ଦେଶ ଦେବା ଘଟଣା ପାରାଦୀପରେ ଆଲୋଡ଼ନ ସୃଷ୍ଟି କରିଛି। ପାରାଦୀପର ଏକ ଘରୋଇ ସ୍କୁଲ ବେଥାନୀ କନଭେଣ୍ଟ ସ୍କୁଲରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ, ଜଣେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଗତ 29 ତାରିଖରେ ଗଣିତ କ୍ଲାସରେ ଗଣିତ କପି ଶିକ୍ଷୟିତ୍ରୀଙ୍କୁ ଦେଖାଇ ନଥିବାରୁ ଶିକ୍ଷୟିତ୍ରୀ ଏସ୍ଏସ୍ଟି କ୍ଲାସକୁ ଡାକି ଛାତ୍ର ଜଣଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ପ୍ରବଳ ମାଡ଼ ମାରିଥିଲେ। ସ୍କୁଲ ଛୁଟି ପରେ ଛାତ୍ର ଜଣଙ୍କ ଘରେ ପହଞ୍ଚି ବସି ଉଠି ନପାରିବାରୁ ପରିବାର ସଦସ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରିନ୍ସିପାଲଙ୍କୁ ଭେଟି ଅଭିଯୋଗ କରିଥିଲେ। ମାତ୍ର ପ୍ରିନ୍ସିପାଲ ଛାତ୍ରଙ୍କ ବାପାଙ୍କୁ ଗେଟ୍ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିର୍ମମ ଭାବେ ବାଡ଼େଇବା ଘଟଣାକୁ ନେଇ ଛାତ୍ରଙ୍କ ବାପା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଛାତ୍ର ଜଣକ ଏହି ଘଟଣାକୁ ନେଇ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଥିବାବେଳେ 3 ଦିନ ହେଲା ବସି ଉଠି ପାରୁନଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି।
ମୁଁ ବଳରାମ ନାୟକ। ମୋ ପୁଅ ବେଥାନୀ କନଭେଣ୍ଟ ସ୍କୁଲରେ 3Bରେ ପାଠ ପଢ଼େ। 29 ତାରିଖ ଦିନ 12ଟା ବେଳେ ଶୁଭଲକ୍ଷ୍ମୀ ମ୍ୟାମ୍ ମ୍ୟାଥ ଚେକିଂ ପାଇଁ ଯେଉଁ କପି ମାଗିଛି, ପୁଅ ଆଗରୁ ଦେଇନି। 29 ତାରିଖ ଦିନ ତାକୁ ଡାକିକିରି ବି ସେକ୍ସନ ନେଇ ଏ ସେକ୍ସନରେ ପିଟେଇ ନୃଶଂସ ଭାବେ ମାଡ଼ ଦେଇଛି। ବେଥାନୀ ସ୍କୁଲ ମାନେ ଏଖିନି ଦଣ୍ଡମୁକ୍ତ ସ୍କୁଲ। ଏମାନେ ଯେଉଁ ଅସମ୍ମାନିକ ଭାବେ ମାଡ଼ ଦେଇଛନ୍ତି, ତାକୁ ଦେଖି ହେବନି ନା ସହି ହେବନି। ପୁଅ ଅବିକା ଝାଡ଼ା ବସି ପାରୁନି କିମ୍ବା ବସ ଉଠୁ ହେଇପାରୁନି, ଚଲାବୁଲା କରିପାରୁନି। ମୁଁ 30 ତାରିଖ ଦିନ ସକାଳେ ଯାଇକି ପ୍ରିନ୍ସିପାଲକୁ ଭେଟିଲି। ପ୍ରିନ୍ସିପାଲ ମୋତେ କହୁଛି, ବାହାରକୁ ତୁମେ ପଳାଅ। ମୁଁ କହିଲି, ମୋ ପୁଅର ମାଡ଼ ହେଇଛି, ଶୁଭଲକ୍ଷ୍ମୀ ମ୍ୟାମ୍ ମାରିଛନ୍ତି। ନା, ତୁମେ ପଦାକୁ ଯାଉନ। ପଦାକୁ ଗଲା ପରେ ମୁଁ ଆସି ବାହାରେ ଠିଆ ହେଲି। ତାଙ୍କ ପିଅନ ହାତରେ, ସାମଲ ହାତରେ ପଠେଇକି ମୋତେ କହନ୍ତି, ସେଠି କାହିଁ ଗେଟ୍ ବାହାରେ ଠିଆ ହେଇନ୍ତି, ଘରକୁ ପଳାନ୍ତୁ। ମୁଁ ଅପେକ୍ଷା କଲି ଟାଇମ୍ 11:30, 1, 1:30, 1:40 ପର୍ଯ୍ୟନ୍ତ। ମୋ ପୁଅକୁ ଆଣିଲି। ମୋତେ ସ୍କୁଲ ତରଫରୁ କିଛି ଖବର, କିଛି ଇନଫର୍ମେସନ୍ ମିଳିଲାନି। ଫାଦର ବି ମୋତେ ଡାକିକି ପଚାରିଲେନି କାହିଁ, କ'ଣ ପାଇଁ ହେଇଛି, କ'ଣ ନାହିଁ। ମୁଁ ସେଥି ନେଇକି ଅସହ୍ୟ ହେଇକିରି ମୁଁ ଥାନାରେ ଅଭିଯୋଗ କଲି। ପୁଅର ଯେଉଁ ଯେତିକି ମାତ୍ରାରେ ମାଡ଼ ହେଇଛି, ସିଏ ଭବିଷ୍ୟତରେ ମାନେ ସ୍କୁଲକୁ ଯିବାକୁ ଡରୁଛି। ତାର ପାଠ ପଢ଼ିବା ଯେତିକି ଭୟ ହେଉଛି, କହିଲା ପ୍ରିନ୍ସିପାଲକୁ ତୁମେ ସ୍କୁଲ ମ୍ୟାମକୁ କହିସାରିଲେ ମୁଁ ଆଉ ସ୍କୁଲକୁ ଯିବିନି, ପୁଣି ମୋତେ ମାଡ଼ ଦେବେ କି କ'ଣ କରିବେ।
Bureau report, Om TV Odia.